ଟମାଟୋ ହେଇଛି ଦେଖ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା, 7:30 ଭିତରେ ଏବେ ଅପଲୋଡ଼ ହେଉଛି, ପହଞ୍ଚିଯିବ। ତ ଚାଲନ୍ତୁ ଦେଖନ୍ତୁ, ଆଜି ବି ବଢ଼ିଆ ନ୍ୟାଚୁରାଲ୍ ଭ୍ୟୁରେ ମୁଁ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଠି ବସିଯାଇଛି ତ କେତେ ବଢ଼ିଆ ଲାଗୁଛି। ଏଠି ସବୁ ଟମାଟୋ ଚାଷ ହେଇଛି। ଆଉ ଦେଖନ୍ତୁ ମୋ ଦି ଚାରି କର, ଆଉ ଏଠି ଟମାଟୋ ପାଚିଛି ଦେଖ, ଏଟା ପଚିଯାଇଛି ପୁରା ଭରପୁର ଟମାଟୋ ଏଠି। ତ ଚାଲନ୍ତୁ, ଆଜି ନ୍ୟାଚୁରାଲ୍ ଭ୍ୟୁରେ ଗୋଟେ ନ୍ୟାଚୁରାଲ୍ ଟିପ୍ସ ମୁଁ ଆପଣମାନଙ୍କୁ ବତେଇବି। ତେଣୁକରି ମୁଁ ଆସିଛି। ମୋ ପାଖରେ କ'ଣ ସବୁ ଅଛି ଦେଖନ୍ତୁ, ଆଉ ଆଜି କ'ଣ ହେବ ଆପଣମାନେ ପ୍ରଥମ ସେସନ୍ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ବହୁତ ଜରୁରୀ ଟିପ୍ସ ଆପଣମାନଙ୍କ ପାଇଁ। ମୁଁ ଏଠି ବିଲ ମଝିକି ଯେହେତୁ ଆସିଛି, ତ ତେଣୁକରି ମୁଁ ମୋର ସବୁ ଜିନିଷ ଆଣିକି ଆସିଛି, ଯାହା ଯାହା ଦରକାର। ଚାଲନ୍ତୁ ଗୋଟେ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କ ପାଇଁ ନ୍ୟାଚୁରାଲ୍ ଜିନିଷରେ କେମିତି ଆପଣମାନେ ଫେସ୍ ସ୍କ୍ରବ୍ ବନେଇବେ ଘରେ, ଯେଉଁଟାକି ଏବେ ଖରାଦିନ ଆସିଗଲାଣି। ଖରାଦିନରେ ନିହାତି ପ୍ରୋବ୍ଲେମ୍ ହେଉଥିବ, ମୁହଁରେ ସବୁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଉଥିବ। ତେଣୁକରି ତା ପାଇଁ ମୁଁ ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଆସିଛି, ସବୁ ଘରୋଇ ଜିନିଷ। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଘରୋଇ ଜିନିଷ ଯେହେତୁ ସବୁ ନ୍ୟାଚୁରାଲ୍ ଜିନିଷରେ ଟିପ୍ସ ହେବ, ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଓକେ, କ'ଣ କ'ଣ ମୁଁ ୟୁଜ୍ କରୁଛି କେମିତି ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣ 2 ଚାମଚ ଏ ଚାମଚରେ ବସା ଦହି ନେଇଯିବେ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟିଏ ଚାମଚ, ବେଶୀ ନାହିଁ, ଅଧ ଚାମଚ କି ଗୋଟେ ଚାମଚ ଆପଣଙ୍କର ଫେସ୍ରେ ଯେତିକି ପକାଇବେ ସେଇ ଆକର୍ଡ଼ିଂ ମହୁ ନେଇଯିବେ। ତାକୁ ଭଲ ଭାବରେ ମିକ୍ସ କରି ଫେଣ୍ଟି ଦେବେ। ଇଏ ମୋ ପାଖରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଆପଣମାନଙ୍କ ଘରେ ସବୁ ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ। ତେଣୁକରି ମୁଁ ସେଥିପାଇଁ ଆଜି ନ୍ୟାଚୁରାଲ୍ କ୍ଲାଇମେଟ୍କୁ ଆସିଲି ଆପଣମାନଙ୍କ ସହ ବନେଇକି ଦେଖିବା ପାଇଁ। ଆଉ ଇଏ ହେଲା ଆମର ବହୁତ ବଢ଼ିଆ, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ ଆର କମାଲଟା। ଆଉ ଏତେ ବଡ଼ ଆପଣମାନଙ୍କର ହ୍ୱାଇଟନେସ୍ ବଢ଼ିବା ପାଇଁ ଏଇଟା ବହୁତ ବଢ଼ିଆ ଉପାୟ। ଆଉ ଏଇଟା ହେଉଛି ଆମ ଘରେ ଥିବା ମସୁର ଡାଲି। ମୁଁ ମସୁର ଡାଲି ନେଇ ଆସିଛି। ଏଠି ମସୁର ଡାଲି 1.5 ଚାମଚ ନେବା। ଆପଣମାନଙ୍କର ଯଦି ଅଧିକା ବନେଇବାର ଅଛି ତାହେଲେ 2 ଚାମଚ ନେଇପାରିବେ, ଠିକ୍ ଅଛି। ମସୁର ଡାଲି ମୁଁ 1.5 ଚାମଚ ନେଇଯାଇଛି। ଆଉ ସବୁଠାରୁ ନ୍ୟାଚୁରାଲ୍ ଜିନିଷ ଆପଣମାନେ ସମସ୍ତଙ୍କ ଘରେ ଜାଣିଥିବେ ହେଲା ବେସନ। ବେସନ ଗୋଟେ ଚାମଚ ଆମେ ନେଇଯିବା। ମୋର ଛୋଟ ଚାମଚ, ମୁଁ ଟିକେ ଅଧିକା ନେଉଛି। ଏବେ ହେଇଗଲା ଆମର ବସା ଦହି, ମହୁ ଆଉ ବେସନ। ଆଉ ଏତିକି କି ଆପଣ କ'ଣ କରିବେ, ଆକୁ ଟିକେ ପାଣି ଦେଇକି, ଯଦି ଆପଣ ଯେଉଁ ଦହି ୟୁଜ୍ କରୁଛନ୍ତି ସେ ଦହିଟା ଯଦି ଆପଣଙ୍କ ଘରେ ତାର ପାଣି ଥିବ ଆପଣ ଦେଇପାରିବେ। ମୋର ତ ମୁଁ ଶୁଖା ଶୁଖା ଦହି ନେଇଯାଇଥିଲି ମୁଣ୍ଡା ମୁଣ୍ଡା, ତେଣୁକରି ଆ ଟିକେ ପାଣି ଦେଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା, ଠିକ୍ ଅଛି। ବେଶୀ ପାଣି ଦେବେନି, ଆପଣଙ୍କର ମୁହଁରେ ଲାଗିଲା ଭଳିଆ ଦେବେ। ଆମେ ଯେଉଁ କ୍ଲାଇମେଟ୍ରେ ବଇଛୁ ସେଠି ତ ସବୁକିଛି ଆଭେଲେବୁଲ୍ ହେଇପାରିବନି, ମୁଁ ସେଇଥିପାଇଁ ନେଇକି ଆସିଥିଲି। ବେଶୀ ପାଣିଆ କରିଦେବେନି, ଯେଉଁଟାକି ପଛରେ ମୁଁ ସ୍କ୍ରବ୍ ଲଗେଇବା ପାଇଁ ପ୍ରୋବ୍ଲେମ୍ ହେବ, ପାଣିଚିଆ ପାଣିଚିଆ ହେବ। ଦେଖନ୍ତୁ, ଏମିତି ଏମିତି କରି ଆପଣ ମିକ୍ସ କରିଦେବେ, ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇଦେବେ ଚାମଚ ସାହାଯ୍ୟରେ ଗୋଳେଇକି, ଠିକ୍ ଅଛି। ଆହୁରି ବଢ଼ିଆ ବଢ଼ିଆ ଅଛି, ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆପଣଙ୍କ ମୁହଁ ପୁରା ଚାନ୍ଦ ଭଳିଆ ଗ୍ଲୋ କରିବ ଆଉ ସୁନ୍ଦର ଲାଗିବ। ଏ ଟିପ୍ସଟା ମୁଁ ବି ବହୁତ ୟୁଜ୍ କରିଛି। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ବି କରିକି ଏଇଟା ଦେଖେଇବି, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। କାହିଁକି ନା ଆ ଦେହରେ ଯେହେତୁ ଆମର ଦହି ପଡ଼ିଛି, ଦହିର ତ କମାଲ ଆପଣମାନେ ଜାଣିଥିବେ, ସେଟା ମଇଳା ଛଡ଼େଇବା ପାଇଁ ସ୍କ୍ରବ୍ରେ ବହୁତ ବଡ଼ ପୋଜିସନ୍ ତା'ର ଦହିର। ଆଉ ବେସନ ବି ଝିଅମାନେ ବହୁତ ୟୁଜ୍ କରନ୍ତି, ଆପଣମାନେ ଜାଣିଥିବେ ବେସନରେ ବି ବହୁତ ବଢ଼ିଆ ହ୍ୱାଇଟନେସ୍ ଅଛି। ଆଉ ମସୁର ଡାଲିଟା ସବୁଠାରୁ ବେଷ୍ଟ ଯାହାକି ମୁହଁ ପାଇଁ, ଠିକ୍ ଅଛି। ବ୍ଲାକ୍ ସ୍ପଟ୍ ଆଉ ଆକ୍ନି ସବୁ ଆଉ ଭିଟାମିନ୍ ଫିଟାମିନ୍ ଯାହାର ବି ମୁହଁରେ ସବୁ ଅଭାବ ଅଛି, ତା ପାଇଁ ବି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଭରପୁର ପ୍ରୋଟିନ୍ ଅଛି ଆମର ଡାଲି ଅନୁସାରେ, ତେଣୁକରି ଏଇଟା ବହୁତ ସାହାଯ୍ୟ କରିବ ମାନଙ୍କ ପାଇଁ। ଆମର ବହୁତ ବଢ଼ିଆ ବାଗରେ ପେଷ୍ଟଟା ବନା ହେଇସାରିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଏତେ ବଢ଼ିଆ ହେଉଛି, ଯେମିତି ଲାଗୁଛି ଖାଇଦେବି ଆଉ। ତ ଚାଲନ୍ତୁ ଆକୁ ଆମେ ଏବେ ଆମର ଫେସ୍ରେ ଆଡ଼୍ କରିକି ଦେଖିବା କେମିତି ଲାଗୁଛି। ଏମିତି ହାତରେ ଟିକେ ଟିକେ ଆଣିବେ ଆପଣମାନେ। ମୁଁ ଏବେ ଏଇଟା ମୁହଁରେ ଭଲ ଭାବରେ ଆପଣମାନେ ଆପ୍ଲାଏ କରିବେ। ଆଉ ଗୋଟେ ବଢ଼ିଆ ଜିନିଷ, ଆପ୍ଲାଏ କରିବା ପରେ ମୁହଁକୁ ଫେସ୍ ୱାଶ୍, ମୁଁ ବି ଫେସ୍ ୱାଶ୍ କରିକି ଆସିଛି। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ମୁହଁରେ ଭଲସେ ଫେସ୍ ୱାଶ୍ ଲଗେଇଦେବେ। ଫେସ୍ ୱାଶ୍ ଲଗେଇକି ମୁହଁଟାକୁ କ୍ଲିନ୍ କରିକି ଧୋଇ ନେବେ ଭଲସେ। ଏମିତି ଭଲସେ ଲଗେଇକି ଆକୁ ଛାଡ଼ିଦେବେ। ମୋ ତ ମିରର୍ ମୁଁ ଆଣିନି ଆକ୍ଚୁଆଲି, ଆପଣମାନେ ମୋ ମୁହଁକୁ ଦେଖୁଥିବେ, ମୁଁ ଲଗାଉଛି, ମୁଁ ଆଉ କ୍ୟାମେରାକୁ ଅନେଇଛି। ଆଉ ବେକ ଫେକ, ଏଇଟା ସ୍କ୍ରବ୍ଟା ଯେହେତୁ ଅଛି, ଆପଣ ବେକ ଫେକ ସବୁଆଡ଼େ ବି ଲଗେଇ ପାରିବେ। ଭଲ ଲଗେଇ ଦେଇଛି। କ୍ୟାମେରାମ୍ୟାନ୍ ଦେଖିକି କୁହ, ଠିକ୍ରେ ଲାଗିଛି କି ନାହିଁ?
ଆଖି।
ଆଖିରେ ଆପଣମାନେ ଯେଉଁ କାକୁଡ଼ି ଫାକୁଡ଼ି ୟୁଜ୍ କରନ୍ତି, ୟୁଜ୍ ମଧ୍ୟ କରିପାରିବେ।
ଆଳୁ।
ମୁଁ ଖାଲି ଆପଣମାନଙ୍କୁ କହିବା ପାଇଁ ଏଇଟା ଦେଖାଉଛି। ଆପଣମାନେ ଘରେ ଆରାମସେ ବସିକି ଭଲସେ ଆଗ ଫେସ୍ ୱାଶ୍ କରିନେବେ, ତାପରେ ମୁହଁରେ ଏଇଟା ଲଗେଇକି 15 ମିନିଟ୍ ଛାଡ଼ିବେ, ବେଶୀ ଛାଡ଼ିବେନି। 15 ମିନିଟ୍ ଛାଡ଼ିକି ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ଏତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି ପେଷ୍ଟଟା। ଯଦି ଚାହିଁବେ, ମୁଁ ଏବେ ମସୁରଟାକୁ ଗୁଣ୍ଡ କରିକି ନେଇ ଆସିଲି। ଆପଣମାନଙ୍କୁ ଗୋଟେ ବଢ଼ିଆ ଉପାୟ ମୁଁ କହୁଛି। ମସୁରଟାକୁ ଆପଣମାନେ କ'ଣ ଖରା ଟିକେ ଦେଇଦେବେ। କଞ୍ଚା ମସୁର ଯେହେତୁ, ଟିକେ ହାଲକା ଖରା ଦେଇ ଗୁଣ୍ଡ କରିବେ ତ ବହୁତ ଫାଇନ୍ ପେଷ୍ଟ ହେବ। ସାଙ୍ଗେ ସାଙ୍ଗେ ପେଷ୍ଟ କରିକି ଆଣିଛି। ପେଷ୍ଟଟା ଟିକେ ଭିଗିବ, ଆଉ ଟିକେ ପାଣି ଦେଇକି ମଧ୍ୟ କିଛି ସମୟ ଆପଣମାନେ ଗୋଳେଇକି ଛାଡ଼ିପାରିବେ। ଠିକ୍ ଅଛି, 2ରୁ 3 ମିନିଟ୍ ଆକୁ ମନେକର ଏତିକି ଅଳ୍ପ ହାଲକା ପାଣି ଦେଇ ଆକୁ ବତୁରିବା ପାଇଁ ମଧ୍ୟ ଛଡ଼େଇ ଦେବେ, କିଛି ଅସୁବିଧା ହେବନି। କିଛି ସମୟ ରଖିଲେ ବି ଚଳିବ। ଠିକ୍ ଅଛି, ଆଉ ଏମିତି ଲଗେଇ ଦେଇକି ମୁହଁରେ ଦେଖନ୍ତୁ, ଏମିତି ପୁରା ଭଲସେ ଲଗେଇଦେବେ। ଲଗେଇ ସାରି 15 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ଆଉ ଭ୍ୟୁଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆମ ଗାଁ ମନ୍ଦିର ସେଠି ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ସବୁ ଦେଖନ୍ତୁ। ଆଉ ବହୁତ ବଢ଼ିଆ ପୁରା ଶବ୍ଦ ହେଉଛି, ଶୁଣନ୍ତୁ ଟିକେ କିଚିରି ମିଚିରି ଶବ୍ଦ ସବୁ। ଆଉ ଲୋକ ବି ସବୁ କାମ କରୁଛନ୍ତି। ଆଉ ବି ମୁଁ ବଢ଼ିଆ ଜିନିଷ ଦେଖାଉଛି। ଏପଟେ ଟମାଟୋ ଦେଖ, କେତେ ସୁନ୍ଦର ସୁନ୍ଦର ଟମାଟୋ ସବୁ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ବି ଆ ଭିତରେ ବସିଛୁ, ସମସ୍ତେ ଦେଖୁଛନ୍ତି ଇଏ କ'ଣ କରୁଛନ୍ତି ବୋଲି। ଆଉ ସେଠି ଭେଣ୍ଡି ଫେଣ୍ଡି ସବୁ ଲାଗିଛି। ଦେଖନ୍ତୁ, ଏବେ ଫେସ୍ରୁ ପୁରା 10-15 ମିନିଟ୍ ହେଇସାରିଛି ଆଉ ଏଇଟା ଶୁଖି ବି ଆସିଲାଣି ଟିକେ ଟିକେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ମୁହଁରେ କିଛି ୟୁଜ୍ କରୁଛନ୍ତି, ଏଇଟା ଶୁଖିବା ପୂର୍ବରୁ ମୁହଁଟାକୁ ଆପଣ ଧୋଇ ନିଅନ୍ତୁ। ମାନେ ଯେଉଁଟା ସ୍କ୍ରବ୍ କରିବେ, ଆମେ ଏବେ ସ୍କ୍ରବ୍ କରିବା, ଠିକ୍ ଅଛି। ସ୍କ୍ରବ୍ ପ୍ରୋସେସ୍ ଆମେ ଷ୍ଟାର୍ଟ ହେଇନି। ଟିକେ ଦରଦର ଶୁଖା ହେଇଥିବ ତ ଆପଣମାନେ ଯଦି ମୁହଁ ଯେବେ ବି କରୁଛନ୍ତି ମୁହଁରେ କିଛି ବି, ତା ପୂର୍ବରୁ ଆପଣଙ୍କର କାମ ଷ୍ଟାର୍ଟ କରିବେ। ଚାଲନ୍ତୁ, ଏବେ ଆମେ ଆଉ କାମ ଷ୍ଟାର୍ଟ କରିବା। ମୁଁ ଆସିକି ଟମାଟୋ ବାରଣ୍ଡା ଭିତରେ ବସିଛି, କିନ୍ତୁ ଘରୁ ଟମାଟୋ ନେଇକି ଆସିଥିଲି। କାହିଁ କାହା ବାରିରୁ ଟମାଟୋ କିଣି କରିବା? ଆଉ ସ୍କ୍ରବ୍ ପାଇଁ ଆମର ଟମାଟୋ ବହୁତ ବଢ଼ିଆ ଜିନିଷ। ମୁଁ ଏଇଟା ଟମାଟୋର କେମିତି ସ୍କ୍ରବ୍ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବଢ଼ିଆ ଏ ଟମାଟୋର ଜୁସ୍ ବି ଆପଣମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସ୍କ୍ରବ୍ ପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଏମିତି ଫାଳେ ଟମାଟୋ ଆପଣମାନେ ନେବେ। ଆଉ ଏଠି ମୋ କତିରେ ଏ କଫି କଟା ହେଇନି କି?
ନା।
ଏଠି ଆ ଭିତରେ ଆମେ କିଛି କଫି ପକାଇଦେବା। କାହିଁକିନା ଆପଣ ମୁହଁ ଅନୁସାରେ ଆପଣ ଅଧ ଚାମଚ ହଉ, ଚାମଚ ହଉ, କଫି ଆ ଦେହରେ ନେଇଯିବେ। ଠିକ୍ ଅଛି, ତାକୁ ଏମିତି କଫିଟାକୁ ଆ ଦେହରେ ସେଟ୍ କରିଦେବେ। ଦେଖନ୍ତୁ, ବଢ଼ିଆ ଉପାୟ, ଏମିତି କରନ୍ତୁ। ଯଦି ଆପଣଙ୍କ ମୁହଁ ନ ଗ୍ଲୋ କରିବ ମୋତେ କହିବେ। ଦେଖନ୍ତୁ, ଏ ଫାଳେ ଟମାଟୋରେ କଫି ମୁଁ ଲଗେଇଛି। ଏବେ ଆମେ ଆକୁ ସ୍କ୍ରବ୍ କରି ଷ୍ଟାର୍ଟ କରିବା। ଆପଣମାନେ ମିରର୍ ଦେଖିକି ଷ୍ଟାର୍ଟ କରିବେ ତ ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ମୁଁ ମିରର୍ ନାହିଁ, ଗୋଟେ ଗୋଟେ ସାଇଡ଼୍ରେ ମିଶେଇ ମିଶେଇ। ଆଉ କଫିଟା ବହୁତ ବଢ଼ିଆ ଫେସ୍ ପାଇଁ। ଆପଣ ଖାଲି କଫି ମହୁ ବି ଲଗେଇ ପାରିବେ, ଖାଲି କଫି ଟମାଟୋ ବି ଏମିତି ସ୍କ୍ରବ୍ କରି ଘଷି ପାରିବେ। ସେ ପର୍ଯ୍ୟନ୍ତ ଘଷିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ଟମାଟୋରୁ ଜୁସ୍ ଗୁଡ଼ାକ ନ ବାହାରିକି ଚୋପା ନ ହେଇଯାଇଛି। ଠିକ୍ ଅଛି, ସ୍କ୍ରବ୍ ମାନେ ଏମିତି ପୁରା ଘଷି ଚାଲିବେ। ଦିନକୁ ମାନେ ସପ୍ତାହକୁ ଥରେ ଲେଖା କରନ୍ତୁ, ମାସକୁ 2-3 ଥର ବି କଲେ ଚଳିବ। ହେଲା, ଠିକ୍ ଅଛି, ଏମିତି କରନ୍ତୁ, ଦେଖିବେ କେମିତି ଖରା ଦିନ ଆସୁଛି ମାନେ ଆପଣମାନେ ସପ୍ତାହକୁ ଥରେ ଲେଖା ଏମିତି କରନ୍ତୁ। ଠିକ୍ ଅଛି, ଦେଖିବେ, ଆପଣଙ୍କର କିଛି ବି ବ୍ଲାକ୍ ସ୍ପଟ୍ ରହିବନି। ଆଉ ଏଇଟା ମୋ ଆଖି ତଳ ବି କଳା ହେଉଛି, ତେଣୁକରି ମୋର ଏଇଟା ଏ ଫେସ୍ ପ୍ୟାକ୍ଟା ମୋ ମୁହଁ ପାଇଁ ବହୁତ ବଢ଼ିଆ ଆଉ ସ୍କ୍ରବିଂ ପାଇଁ ବହୁତ ବଢ଼ିଆ। ଆଉ ଟମାଟୋରେ ସ୍କ୍ରବ୍ କରିବେ। ଯଦି ଆପଣମାନେ ଅଧିକା ସମୟ ସ୍କ୍ରବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ସମୟ ମଧ୍ୟ କରିପାରିବେ। ଆଉ ଏ ବ୍ୟାଟରଟା ବି ଆଉ ଟିକେ ପତଳା କଲେ ବି ଚଳିବ। ଆଉ ଟିକେ ଜୁସ୍ ଦେଇଦେବା ଟମାଟୋର, ମୋର ଅତି ଶୀଘ୍ର ସରିଗଲା। ଆପଣମାନେ ଏମିତି ବେକ ଫେକ ସବୁ ଫେସ୍ ୱାଶ୍ରେ ଧୋଇକି ଗାଧୋଇବା ପୂର୍ବରୁ ସ୍କ୍ରବ୍ କରିନେବେ, କରିନେଇକି ତାପରେ ଗାଧୋଇବେ। ଦେଖନ୍ତୁ, ଟମାଟରରୁ ଚୋପା ସବୁ ବାହାରି ଯାଇଛି, ଟମାଟରରୁ କିଛି ଆଉ ନାହିଁ। ଦେଖୁଛନ୍ତି ନା, ଟମାଟର ଆଉ କିଛି ନାହିଁ, ଏଇଟା ମୁହଁରେ ସବୁ ଲାଗି ସାରିଛି ଆଉ ଟମାଟୋ ଚୋପା ପୁରା ବାହାରି ପଡ଼ିଛି। ଏବେ ମୋ ମୁହଁ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆକୁ ବି ଆପଣମାନେ ଯଦି ଚାହିଁବେ ଏମିତି 5 ମିନିଟ୍ ଛାଡ଼ିବେ, ନର୍ମାଲ୍ ଆର୍ଦ୍ରତା ଆସିଲେ, ମାନେ ହାଲକା ଶୁଖିଥିବ କରିକି ଧୋଇଦେବେ। ଠିକ୍ ଅଛି, ଏମିତି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆକୁ ସଫା କରିକି ଆପଣମାନଙ୍କୁ ଦେଖାଉଛି। ଦେଖେଇବି। ପୁରା ଥଣ୍ଡା ପାଣିରେ ମଜା ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ମୁହଁକୁ ଧୋଇ ଦେଇଛି ଆଉ ପୁରା କେତେ ବଢ଼ିଆ ବାଗରେ ଗ୍ଲେଜ୍ କରୁଛି, ଆପଣମାନେ ଦେଖିପାରୁଥିବେ, ପୁରା ଚମକୁଛି ପଡ଼ିକି। ପୁରା ସନ୍ଧ୍ୟା ହେଇ ଆସିଲାଣି, ତେଣୁକରି ଲାଇଟିଂ ପୁରା କମୁଛି। ଆଉ ମୁଁ ପୁରା ଆପଣ ନ୍ୟାଚୁରାଲ୍ ଭିଡ଼ିଓ ଦେଖାଉଛି, କାହିଁକିନା ଯଦି ଘର ଭିତରେ ଭିଡ଼ିଓ ବନାନ୍ତେ, ଲାଇଟିଂରେ ଆପଣମାନେ କିଛି ଜାଣିପାରିନଥାନ୍ତେ। ଏବେ ପୁରା ଦେଖନ୍ତୁ, ମୁହଁରେ କିଛି ନାହିଁ ଆଉ ବଢ଼ିଆ ଲାଗୁଛି ପୁରା। ଆଉ ଭଲ ଟାଉଲ ରଗଡ଼ିକି ଜମା ପୋଛିବେନି। ତ ସାଙ୍ଗମାନେ, ଫାଇନାଲି ଆଜିର ସ୍କ୍ରବ୍ ଭିଡ଼ିଓ ଆପଣମାନେ ଦେଖିଲେ ଆଉ ଫେସିଆଲ୍ ସ୍କ୍ରବ୍, ଯେଉଁଟାକି ଘରେ ଆପଣମାନେ ନିଜ ନିଜ ଘରେ ଥିବା କିଛି ଖାଦ୍ୟ ପଦାର୍ଥରେ ଆପଣମାନେ ଏଇଟା ବନେଇ ପାରିବେ। ତ କିଛି ବାହାରୁ କିଣିବା ଦରକାର ନାହିଁ, କେମିକାଲ ଜିନିଷ ବେଶୀ ୟୁଜ୍ କରିବା ବି ଦରକାର ନାହିଁ, ସବୁ ଘରେ ଜିନିଷରେ ୟୁଜ୍ କରିବେ। ଆପଣମାନେ ଚାହିଁବେ ଆ ପରେ ଆପଣମାନଙ୍କର ମଇଶ୍ଚରାଇଜର୍ କ୍ରିମ୍ ଯାହା ବି ଲାକ୍ମି ଫାକ୍ମି ଥିବ, ସବୁ ଟିକେ ହାଲକା ମାରିଦେବେ, ହେଲା। ଦେଖନ୍ତୁ, ସତ କଥା, ପୁରା ମୁଲାୟମ ମୁଲାୟମ ଥଣ୍ଡା ଥଣ୍ଡା ଲାଗୁଛି। ଆପଣମାନେ ଏମିତି କରନ୍ତୁ। ଆଉ ଏ ଟିପ୍ସ ଗୁଡ଼ାକ ମୋତେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିଯିବେନି। ଠିକ୍ ଅଛି, ତା ପୂର୍ବରୁ ଗୋଟେ ବିନ୍ଦି ଲଗେଇଦେବା। ଏମିତି ଫେସ୍ କରିକି ଯୁଆଡ଼େ ବାହାରକୁ ଯାଉଛନ୍ତି, ସଜବାଜ ହେଇକି ଯାଆନ୍ତୁ, ବହୁତ ଥଣ୍ଡା ରହିବ ମୁହଁ। ଆଉ ମୁଁ ଯେହେତୁ ଆପଣମାନଙ୍କୁ ଦେଖେଇଲି, ତ ମୋତେ ଲଗାତାର ଲଗାତାର ଦେଖେଇବାକୁ ପଡ଼ିଲା, କାହିଁକିନା ମୁଁ ଘରେ ନାହିଁ, ବାହାରେ ଆସି ବସିଛି। ତ ତେଣୁ ଆପଣମାନେ ଘରେ ଟାଇମ୍ ଦେଇକି 10-15 ମିନିଟ୍ ଲେଖା ସବୁ ୱେଟ୍ କରିକି ଦୁଇଟା ଷ୍ଟେପ୍ ହେଲା। ଆପଣମାନେ ଯେତେବେଳେ ସ୍କ୍ରବ୍ ଲଗେଇଲେ, ତା ଯେଉଁ ପେଷ୍ଟ ଲଗେଇଲେ, ପେଷ୍ଟ ଲଗେଇକି 15 ମିନିଟ୍ ଆପଣମାନେ ୱେଟ୍ କରିବେ। ଆଉ ଯେତେବେଳେ ସ୍କ୍ରବ୍ କରିବେ, ସ୍କ୍ରବ୍ ପରେ ମଧ୍ୟ ହାଲକା 2.5 ମିନିଟ୍ କି 5 ମିନିଟ୍ ଆପଣମାନେ ୱେଟ୍ କରିକି ତାପରେ ମୁହଁକୁ କ୍ଲିନ୍ କରନ୍ତୁ। ଆଉ ପୁରା କ୍ଲିନଜିଂ ଭଳିଆ କାମ ଦେବ ଆଉ ବହୁତ ବେଟର୍ ଫିଲ୍ ହେବ। ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ସବୁ ଜିନିଷ ଦେଖିଲେ, ନିହାତି ନିହାତି ପ୍ଲିଜ୍ ପ୍ଲିଜ୍ ବହୁତ ସାରା ସପୋର୍ଟ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏମିତି ନୂଆ ନୂଆ ଭିଡ଼ିଓ ସହିତ ନୂଆ ସକାଳରେ। Bye bye.